ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଇଂଲିଶ ବୁଝିପାରୁନଥିବେ କିମ୍ବା ପଢ଼ିପାରୁନଥିବେ, ତାହେଲେ ଆପଣ ପଢ଼ିପାରିବେ ଏବଂ ବୁଝିପାରିବେ ଅତି ସହଜରେ। ତ କେମିତି, ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ ଗୁଗୁଲ୍ ଟ୍ରାନ୍ସଲେଟ୍। ତ ଟାଇପ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ ଦେଖୁଥିବେ ଗୁଗୁଲ୍ ଟ୍ରାନ୍ସଲେଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ ଏଇଠି ଓଡ଼ିଆ, ତ ମୁଁ ଓଡ଼ିଆ ସିଲେକ୍ଟ କରିନେଇଛି। ତ ଅଲଗା କିଛି ଲାଙ୍ଗୁଏଜ୍ ଥିବ, ତ ଆପଣ ସେଥିରେ ସିଲେକ୍ଟ କରି ବହୁତ ସାରା ଲାଙ୍ଗୁଏଜ୍ ମିଳିଯିବ। ତ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ତ ଆମେ ଓଡ଼ିଆ ସିଲେକ୍ଟ କରିନେଇଛେ। ତାପରେ ଦେଖନ୍ତୁ ଇଂଲିଶ। ତ ଇଂଲିଶରେ ଯଦି ଆପଣ କ୍ଲିକ୍ କରିବେ, ବହୁତ ସାରା ଲାଙ୍ଗୁଏଜ୍ ମିଳିଯିବ। ତ ଆପଣ ଆ ଭିତରୁ ଯାହାକୁ ବି ସିଲେକ୍ଟ କରିପାରିବେ, କିନ୍ତୁ ମୁଁ ଇଂଲିଶ କରିନେଇଛି। ତ ଓଡ଼ିଆ, ଇଂଲିଶ। ତ ଏଇ ଜାଗାରେ ଏଣ୍ଟର ଟେକ୍ସଟ ଦେଖୁଥିବେ। ଏଣ୍ଟର ଟେକ୍ସଟ ଜାଗାରେ ଆପଣ ଯାହା ବି ଓଡ଼ିଆରେ ଲେଖିବେ, ଇଂଲିଶ ହେଇଯିବ। ତ ଯଦି ଇଂଲିଶ ଲେଖିବେ, ଓଡ଼ିଆର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ମଝିରେ ଦେଖୁଛନ୍ତି ତୀର ଚିହ୍ନ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ଓଲଟା ହେଇଯିବ ଇଂଲିଶ ଟୁ ଓଡ଼ିଆ। ତ ଆପଣ ଇଂଲିଶରେ ଲେଖିଲେ ଓଡ଼ିଆ ହେଇଯିବ। ତଥାପି ମୁଁ ଦେଖାଇ ଦେଉଛି। ତ ଇଂଲିଶରେ ଲେଖୁଛି ଏବେ। ତ ଦେଖନ୍ତୁ, ମୁଁ ଲେଖିଲି "I am going". ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଯାଉଛି ଟ୍ରାନ୍ସଲେଟ୍ ହେଇଗଲା। ତ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। ତ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛି। ତ ଓଡ଼ିଆରେ ମୁଁ କିଛି ଲେଖିଦେଉଛି, ରାମ ଗୋଟିଏ ଭଲ ପିଲା। ତ ଦେଖିପାରୁଥିବେ, "Ram is a good boy." ତ ଏମିତି ଆପଣ ଯେକୌଣସି ଇଂଲିଶ ବୁଝିପାରୁନଥିବେ, ତ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଇଂଲିଶ ଲେଖାଯାଇଛି। ଏ କ'ଣ ଲେଖାଯାଇଛି ଆପଣ ଯଦି ବୁଝିପାରିବେନି, ତ କେମିତି ବୁଝିବେ? ଏଇ ଜାଗାରେ ଆପଣ କପି କରିନେବେ। ତ ଯେତିକି ପଢ଼ିବାକୁ ଚାହୁଁଛନ୍ତି, ସେତିକି କପି କରିନେବେ। ତ କପି କଲା ପରେ ସେ ଗୁଗୁଲ୍ ଟ୍ରାନ୍ସଲେଟ୍କୁ ଯିବେ। ତ ଏଇ ଜାଗାରେ ଆପଣ ପେଷ୍ଟ କରିଦେବେ। ତ ଦେଖନ୍ତୁ, ଓଡ଼ିଆରେ ଆସିଗଲା। ଏବେ ଆପଣ ପଢ଼ିପାରିବେ। ତ ଏମିତି ଆପଣ ଇଂଲିଶ ପଢ଼ିପାରିବେ ଏବଂ ବୁଝିପାରିବେ ଅତି ସହଜରେ।